ନାଲି ରଥରେ ଯାଇ ପୂଜା ପାଉଥାଉ। ହଁ।
ଏ ବାବୁ, ମୋ ଦୁଃଖରେ ଆପଣ ଏତେ ଦୁଃଖିତ ହେଉଛନ୍ତି କାହିଁକି ବାବୁ? ମୁଁ ବୁଝିପାରୁନି। ଚାଲି ଯାଆନ୍ତୁ ବାବୁ, ଆପଣଙ୍କ ବାଟରେ ଆପଣ ଚାଲି ଯାଆନ୍ତୁ।
ଚାଲି ତ ଯିବି, କିନ୍ତୁ ଗୋଟାଏ କଥା ମୋର ବି ମନେ ପଡୁଛି। ସେଇ ବିଗତ 20 ବର୍ଷ ରଥଯାତ୍ରା ଦିନ ତମରି ଝିଅ ଯୋଉଦିନ ହଜି ଯାଇଥିଲା, ମୁଁ ବି ସେଇଦିନ ଅରଣ୍ୟକୁ କାଠ ଆଣିବାକୁ ଯାଇଥାଏ। ଗଛ ପତ୍ର ତରୁତୃଣରେ ଗୋଟାଏ ନାବାଳକ ନାବାଳିକା କୁଆ କୁଆ ଦେଇ ରଡ଼ି ଛାଡ଼ୁଥିଲା। ଆଖ ପାଖରେ ଅନେଇ ଦେଖିଲି, କେତେ ଚିତ୍କାର କଲି, କାହାର ଛୁଆ ନେଇଯାଅ, ଏ ମା, କାହାର ଛୁଆ ନେଇଯାଅ, ହେଲେ କେହି ବି ଶୁଣିଲେନି। ଆଉ ଶେଷରେ ସେଇ କୁନି ଛୁଆଟାକୁ ଧରି ମୁଁ ମୋର ସେଇ ତାଲ ବରଡ଼ା ଘରକୁ ନେଇଗଲି। ସେ ଝିଅର ବି ଏବେ 20 ବର୍ଷ। ତରୁ ପଲ୍ଲବ ପତ୍ର ତୃଣରେ ସେ ତାକୁ ପାଇଥିବାରୁ ମୁଁ ତାର ନାଁ ରଖିଲି ପଲ୍ଲବୀ। ଏ ବାବୁ, ମୋର ମନେ ହେଉଛି ସେ ପଲ୍ଲବୀଟା ତମ ଝିଅ ନୁହଁ ତ?
ବାବୁ, ଯୋଉଦିନ ମୋ ଝିଅ ହଜି ଯାଇଥିଲା, ସେଇଦିନ ଆପଣ ଗୋଟେ ଝିଅ ପାଇଛନ୍ତି ବାବୁ। ସେଇ ଝିଅର କୌଣସି
ହଁ ହଁ ସନ୍ତକ ମୁଁ ରଖିଛି।
ସନ୍ତକ ଆପଣ ପାଇଛନ୍ତି?
ଜଗନ୍ନାଥ କରନ୍ତୁ ତମର ସବୁଦିନ ପାଇଁ ଦୁଃଖ ଉଭେଇ ଯାଉ।
ବାବୁ,
ସେଇ ଝିଅଟା ତମର ହେଇଥାଉ। ହଁ ବାବୁ, ଆପଣ ମୋତେ ବାବୁ ବୋଲି ସମ୍ବୋଧନ କରନ୍ତୁନି, କାରଣ ଆପଣ ହେଲେ ଜେନାବଳି ରାଜ୍ୟର ଅଧୀଶ୍ୱର, ମୁଁ ତ ଗୋଟାଏ ଗରିବ ଭିକାରୀ।
ନାଇଁ ବାବୁ, ନାଇଁ।
ହେଲେ ସେଇ ସନ୍ତକକୁ ମୁଁ ଭିକାରୀ ହେଲେ ବି ସାଇତି ରଖିଛି।
ବାବୁ।
ହଁ ହଁ।
ସେଇ ସନ୍ତକ ଆପଣ ରଖିଛନ୍ତି?
ହଁ ହଁ।
ହେଲେ ମୁଁ କଣ ସେଇ ସନ୍ତକକୁ ଦେଖିପାରିବି ବାବୁ?
ନିଶ୍ଚୟ ଦେଖିପାରିବ। ମୁଁ ଏଇ ଆସୁଛି, ସେଇ ସନ୍ତକଟା ନେଇ ଆସୁଛି।
ତେବେ ସେଇ ସନ୍ତକଟାକୁ ଟିକିଏ ଦେଖିଦିଏ ବାବୁ।
ହଉ, ଆସୁଛି ବନ୍ଧୁ, ଏଇଠି ତମେ ବିଶ୍ରାମ ନିଅ। ଏଇ ନିଅ ରାଜେଶ୍ୱର, ସେଇ 20 ବର୍ଷ ସେଇ କୁନି ଝିଅର ବେକରେ 20 ବର୍ଷ ପୂର୍ବେ ସ୍ୱର୍ଣ୍ଣ ପଦକଟା ଝୁଲୁଥିଲା। ଏହା ଦେଖି ଆପଣ ଚିହ୍ନି ପାରିବେ ନା? ଦେଖି ଦିଅନ୍ତୁ।
ଏ ବାବୁ, ଏଇ ପଦକଟା ମୋର ବାବୁ, ମୋର।
ଏ କାଳିଆ, ତୁ କେତେ ମହାନ! କାହା ଘରକୁ ଭାଙ୍ଗି ଦେଉରେ କାଳିଆ, ଆଉ କ୍ଷଣିକ ଭିତରେ କାହାର ଘରକୁ ସଜାଡ଼ି ଦେଉ। ହେଲେ।
ତମ ଝିଅକୁ ମୁଁ ସାଇତି ରଖିଛି। ତମ ପାଖରେ ସେଇ କୃଷ୍ଣ ଜନ୍ମ ନେଲେ ବି ସେଇ ଗୋପପୁର ନନ୍ଦ ରାଜା ଘରରେ ସେ ପାଳିତ ହେଉଥିଲା।
ହେ ବାବୁ, ଏଇ ପଦକ ମୋର ମାନେ ଝିଅଟା ମୋର ନା?
ହଁ, ଜଗନ୍ନାଥ ତମ ଝିଅକୁ ତମ ପାଖକୁ।
ତେବେ ମୋ ଝିଅକୁ ମତେ ଟିକେ ଦେଖେଇ ଦିଅ ବାବୁ।
ନିଶ୍ଚୟ, ଏଇଥିପାଇଁ ତ ମୁଁ ଆଜି ଯୋଉ ପରିଚୟ ଖୋଜୁଥିଲି ତାହା ସାକାର ହେଇଛି। ନିଶ୍ଚୟ ତମ ଝିଅକୁ ଦେଖିଲା ପରେ କେତେ ଦିନର ତୁମର ଦୁଃଖ ଯାତନା ଘୁଞ୍ଚିଯିବ। ତମେ ଆସ ବାବୁ, ମୁଁ ସେଇ ଝିଅଟାକୁ ଡାକି ଦଉଛି।
ଫୁଲ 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 ହଜିଗଲା ଫୁଲ ବନରେ, ଫୁଲ ହଜିଗଲା ଫୁଲ ବନରେ, ଫୁଲ ହଜିଗଲା ଫୁଲ ବନରେ, ଫୁଲ ହଜିଗଲା ଫୁଲ ବନରେ।
ବାବୁ, ଆଉ ତମେ କେବେ ବି କହିବନି ଫୁଲ ହଜିଗଲା ଫୁଲ ବନରେ। ତମ ଫୁଲକୁ ପରା ମୁଁ ସାଇତି ରଖିଛି। ଏଇ ଦେଖ, ମୁଁ ନେଇ ଆସୁଛି। ପଲ୍ଲବୀ, ଏ ବା ପଲ୍ଲବୀ, ଆରେ ବା, କିଏ ଆସିଛନ୍ତି ଦେଖିବୁ ଆ।
ଫୁଲ ହଜିଗଲା ଫୁଲ ବନରେ, ଫୁଲ ହଜିଗଲା ଫୁଲ ବନରେ।
ପଲ୍ଲବୀ, ଏ ପଲ୍ଲବୀ।
ବାପା।
ପଲ୍ଲବୀ।
ଏ କିଏ?
ହରେ ମା, ତାଙ୍କୁ ତ ଅତିଥି ବୋଲି କହିପାରିବିନି, କିନ୍ତୁ ଏ ମା ପଲ୍ଲବୀ, ସେ ହେଉଛନ୍ତି ତୋର ବାପା ରେ ମା, ସେ ତୋର ବାପା।
ବାପା?
ହଁ।
ଆପଣ ଏ କଣ କହୁଛନ୍ତି? ଆପଣ ହେଉଛନ୍ତି ମୋ ବାପା? ତାଙ୍କୁ ମୁଁ ଚିହ୍ନିନି କି ଜାଣିନି।
ଆରେ ମା, ଚିହ୍ନି ନଥିଲେ ବି ସେ ତୋର ପ୍ରକୃତ ପିତା। ତାଙ୍କୁ ଥରେ ପିତା ବୋଲି ଡାକରେ ମା।
ନା ବାପା ନା, ମୁଁ ଆପଣଙ୍କ ଛଡ଼ା ମୁଁ କାହାକୁ ପିତା ବୋଲି ଡାକି ପାରିବିନି।
ଥାଉ ବନ୍ଧୁ, ସିଏ ଯଦି ମୋତେ ପିତା ବୋଲି ଗ୍ରହଣ କରୁନି, ତାକୁ ଛାଡ଼ିଦିଅ। ମୁଁ ତ ମୋ ଝିଅକୁ ଦେଖି ସାରିଲି। ସେ ମୋତେ ପିତା ବୋଲି ସ୍ୱୀକାର କରୁନି। ମୁଁ ଚାଲି ଯାଉଛି ବାବୁ, ମୁଁ ଚାଲି ଯାଉଛି।
ନା, ତମେ ମୋର ଅତିଥି ଦେବତା, ତମେ ମୋର ସୁଦାମା, ତମେ ମୋର ଚଳନ୍ତି ବିଷ୍ଣୁ। ଯାହାକୁ ଅତିଥି ଭାବରେ ମୁଁ ଗ୍ରହଣ କରିଛି, ତାଙ୍କୁ ବା ମୁଁ ରିକ୍ତ ହସ୍ତରେ କିପରି ଫେରାଇ ଦେବି? କଥାରେ ଅଛି ପରା, ଦାଣ୍ଡ ଦୁଆରୁ ଯଦି ଭିକାରୀ ନୈରାଶ୍ୟରେ ଫେରିଯାଏ, ସେଇ ପାପର ଭାଗିଦାର ସେଇ ସକୁଟୁମ୍ବକୁ ଲାଗିଥାଏ। ରହନ୍ତୁ, ମୁଁ ମୋ ଝିଅକୁ ନିଶ୍ଚୟ ସବୁ କଥା ବୁଝେଇ ଦେବି। ସେ କିଛି ଜାଣିନି ତ, ଏଥିପାଇଁ ସେମିତି କହିଦେଲା। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଚାଲିଯାଆନ୍ତୁ ନାହିଁ। ଏ ମା ପଲ୍ଲବୀ।
ବାପା।
ଆଜକୁ 20 ବର୍ଷର କଥାରେ ମା, ଦିନେ ମୁଁ ବନସ୍ତକୁ କାଠ ଆଣିବା ପାଇଁ ଯାଇଥାଏ, ତୁ ତଣୁ ତରୁ ତୃଣ ମୂଳରେ କୁଆ କୁଆ ରାବ ଛାଡ଼ୁଥିଲୁ, ଆଉ ମୁଁ ତତେ କେହି ନଥିଲେ ଆଖପାଖରେ, ମୁଁ ତତେ ସେଇଠୁ ନେଇ ଆସିଲି। ଆଉ ଏ ହେଉଛନ୍ତି ତୋର ପ୍ରକୃତ ପିତା।
ତମେ ସତ କହୁଛ?
ହଁ ରେ ମା, ତୋର ମନ ଦୁଃଖ ହେବ ବୋଲି ଏଇ କଥାଟାକୁ ମୁଁ ଅନେକ ଦିନରୁ ଲୁଚେଇଥିଲି, କାରଣ ତାଙ୍କର ସନ୍ଧାନ ନ ମିଳିଲା ପରେ ମୁଁ ତ ତୋ ପିତାକୁ ଦେଖାଇ ପାରିନଥାନ୍ତି ନା। ଏଣୁ ଏ ମା, ଏ ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତେ ଆମର ପିତା ମାତା। ଜଣକୁ ଯଦି ବାପା ବୋଲି ଡାକିଦେଲେ ତା ମନର ସବୁ ଦୁଃଖ, ସବୁ ଲୁହ ସବୁଦିନ ପାଇଁ ପୋଛି ହେଇଯାଏ। ଏଥିରେ ଅସୁବିଧା କ'ଣ ରେ ମା? ତୁ ପରା ମୋ ସୁନା ଝିଅ। ଏ ମା, ତାଙ୍କୁ ଥରେ ବାପା ବୋଲି ଡାକିଦେ ରେ ମା।
ତାହେଲେ ଠିକ ଅଛି ବାପା। ବାପା, ବାପା।
ଏଥିପାଇଁ ନା ତମେ ପ୍ରତି ଗ୍ରାମେ ଗ୍ରାମେ, ମନ୍ଦିରେ ମନ୍ଦିରେ ପୂଜା ପାଉଛ। ତୁମର ମହିମା ପାର, ଦୟାର ସାଗର, କୃପାର ସାଗର। ଆଜି ମୋ ଝିଅଟା ତା ବାପାକୁ ପାଇଗଲା, ଆଉ ତା ବାପା ବି ତାଙ୍କ ଝିଅକୁ ପାଇଯାଇଛନ୍ତି। ତୁମକୁ ଅଶେଷ ଅଶେଷ ଦଣ୍ଡବତ ଠାକୁର, ତମକୁ ମୋର କୋଟି କୋଟି ଦଣ୍ଡବତ।
ବାବୁ, ଆପଣଙ୍କୁ ଏ ଋଣ ଶୁଝି ପାରିବିନି ବାବୁ। ତୁମ ଯୋଗୁଁ ଆଜି ମୋ ଝିଅକୁ ମୁଁ ଆଜି ପାଇଛି। ତୁମକୁ ଯେ କେଉଁ ଭାଷାରେ ଧନ୍ୟବାଦ ଦେବି ମୁଁ ଜାଣିପାରୁନି ବାବୁ, ଜାଣି।
ନାଇଁ ମହାରାଜ, ମଣିଷ ଭଗବାନ ସହିତ ସମାନ ହେଇପାରେ ନା। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଏଇଟା ସବୁ ସେଇ ଠାକୁରଙ୍କର ଲୀଳା ଖେଲା। ହେଲେ ବନ୍ଧୁ, ତେବେ ଆସ ବନ୍ଧୁ।
ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ବସି ପଡ଼ନ୍ତୁ। ଏହାପରେ ଆମର ନାଟକର ଶେଷ ଦୃଶ୍ୟ ବାକି ଅଛି। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଏହାପରେ ଶେଷ ଦୃଶ୍ୟକୁ ଉପଭୋଗ କରିଯାଆନ୍ତୁ। ଦୟାକରି ଦର୍ଶକ ବନ୍ଧୁମାନେ ବସି ପଡ଼ନ୍ତୁ।
ବନ୍ଧୁ, ଆସ, ତୁମର ସେଇ ସୁନାର ସଂସାର ଫେରିବାକୁ ପାଇଁ ସେଦିନ ରାମଚନ୍ଦ୍ର ଯେପରି ସୁଗ୍ରୀବାକୁ ସାହାଯ୍ୟ କରିଥିଲେ, ଠିକ୍ ମୁଁ ସେପରି ସାହାଯ୍ୟ କରିବି। ଆସ ବନ୍ଧୁ, ତୁମର ସେଇ ସାମ୍ରାଜ୍ୟ ଉଦ୍ଦେଶ୍ୟରେ ଆମେ ଜେନାବଳୀ ନଗର ଅଭିମୁଖେ ଗମନ କରିବା।
ଫୁଲ ହଜିଗଲା ଫୁଲ ବନରେ, ଫୁଲ ହଜିଗଲା ଫୁଲ ବନରେ।
ଏ ହରିହର।
ଆଜ୍ଞା।
ଆରେ, ଆଜି ହଉଛି ଆମ ପାଇଁ ଖୁସିର ଦିନ।
হয় ଆଜ୍ଞା।
କାହିଁକି ନା ମୁଁ ହେବି ଆଜି ରାଜା।
ଆଜ୍ଞା।
ଆଉ ତୁ ହେବୁ ମୋ ମହାମନ୍ତ୍ରୀ।
ମନ୍ତ୍ରୀ ଆଜ୍ଞା।
ହଁ।
ଆଜ୍ଞା।
ହେଲେ ଶୁଣ।
ଆଜ୍ଞା।
ରାଜ୍ୟର ସମସ୍ତଙ୍କୁ ଜଣାଇ ଦିଅ ଭୋଜି।